ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ କାହାଣୀକୁ ନେଇକି ମୁଁ ଆପଣମାନଙ୍କ ସାଙ୍ଗରେ। ମୋ ନୂଆ କାହାଣୀ ହେଉଛି ସବୁ ପ୍ରକାର ମିଶାମିଶି ପରିବାର ଭଜା। ତ ସବୁ ପ୍ରକାର ମିଶାମିଶି ପରିବା ଭିତରେ ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, ପିଆଜ, ଆଳୁ, ତା ସାଙ୍ଗରେ କୁନ୍ଦୁରି, ପୋଟଳ ସବୁ ନେଇଛି। ତ ସବୁ ଗୁଡ଼ାକୁ ସୁନ୍ଦର ସୁନ୍ଦର କରି କାଟି ଦେଇଛି, କାହିଁକିନା ଖାଇବାର ମଜା, ଟେଷ୍ଟ ସେତେବେଳେ ଆସିବ ଯଦି ପରିବାଟା ବଢ଼ିଆ ସେପ୍ରେ କଟା ହେଇଥିବ। ତ ମୁଁ କ'ଣ କଲି, ସବୁ ପରିବାକୁ ସେପ୍ରେ କାଟି ନେଇଛି। ତାପରେ କ'ଣ କଲି, କଢ଼େଇରେ ତେଲ ଦେଇଦେଲି, ଫୁଟଣ ଦେଇଦେଲି, ଫାଷ୍ଟ ଭେଣ୍ଡି ପକାଇଦେଲି, କାହିଁକିନା ଭେଣ୍ଡି ହେଉଛି ଲାଳ ପରିବା। ତ ସେଥିପାଇଁ ତାକୁ ଭଲସେ ଟିକେ ଭାଜି ହେଇଗଲା ପରେ ତା ଦେହରେ କ'ଣ କଲି, କଦଳୀ, ପୋଟଳ ଏଗୁଡ଼ା ସବୁ ପକାଇଦେଲି, ବିନ୍ସ ବି ପକାଇଦେଲି, ଟିକେ ଭାଜି ହେଇଗଲା। ତାପରେ ଆଳୁ, ବାଇଗଣ, କାହିଁକିନା ବାଇଗଣ ନରମ ପରିବା, ସେ ଜଲ୍ଦି ସିଝିଯିବ। ତ ପିଆଜ ସବୁ ପକାଇଦେଲି, ଆଳୁ, ପୋଟଳ ସବୁ ଯାହା ଥିଲା ପକାଇକି ହାଲକା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ବଢ଼ିଆ ସେ କ୍ରିସ୍ପି କରିକି ଲଙ୍କାଗୁଣ୍ଡ ପକାଇ।